ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରିବ। ରେଲୱେ ପକ୍ଷରୁ ଏବେ ଦୂରଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରାଯାଉଛି। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ମହିଳାଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହିତ ଅନେକ ସୁବିଧା ଆରମ୍ଭ କରିଛି। ଏହା ସହିତ ରେଳମନ୍ତ୍ରୀ କହିଛନ୍ତି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ଲିପର କ୍ଲାସ୍ରେ ଛଅଟି ବର୍ଥ ସଂରକ୍ଷିତ ରହିବ। ରାଜଧାନୀ ଏକ୍ସପ୍ରେସ୍, ଗରିବ ରଥ ଏବଂ ଦୁରନ୍ତୋ ସମେତ ସମ୍ପୂର୍ଣ୍ଣ ବାତାନୁକୂଳିତ ଏକ୍ସପ୍ରେସ୍ ଟ୍ରେନ୍ର ଥାର୍ଡ ଏସିରେ ଛଅଟି ବର୍ଥ ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। 45 ବର୍ଷ ଏବଂ ତଦୁର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ସଂରକ୍ଷଣ। ପ୍ରତ୍ୟେକ କୋଚ୍ରେ ଛଅରୁ ସାତଟି ନିମ୍ନ ବର୍ଥ, ଶୀତତାପ ନିୟନ୍ତ୍ରିତ ତିନି ସ୍ତର କୋଚ୍ରେ ଚାରିରୁ ପାଞ୍ଚଟି ନିମ୍ନ ବର୍ଥ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଦୁଇ ସ୍ତର କୋଚ୍ରେ ତିନିରୁ ଚାରି ତଳ ବର୍ଥ ସଂରକ୍ଷିତ ରଖାଯାଇଛି। 45 ବର୍ଷରୁ ଅଧିକ ମହିଳା ଯାତ୍ରୀ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଟ୍ରେନ୍ରେ ସେହି ଶ୍ରେଣୀର କୋଚ୍ ସଂଖ୍ୟା ଆଧାରରେ ସଂରକ୍ଷଣ କରାଯିବ। ଏହା ସହିତ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ରେଳମନ୍ତ୍ରୀ କହିଛନ୍ତି, ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭାରତର ସମ୍ବିଧାନ ଅନୁଯାୟୀ ଜିଲ୍ଲା ପୋଲିସ ଯାତ୍ରୀମାନଙ୍କୁ ଉନ୍ନତ ସୁରକ୍ଷା ପ୍ରଦାନ କରିବ। ଏହା ସହିତ ରେଳବାଇ ଦ୍ୱାରା ମହିଳା ଯାତ୍ରୀ ଏବଂ ଟ୍ରେନ୍ ଏବଂ ଷ୍ଟେସନରେ ଥିବା ଅନ୍ୟ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜିଆର୍ପି ସହାୟତାରେ ପଦକ୍ଷେପ ନିଆଯାଉଛି। Bureau report, Abhay news Odisha.